ରାଜ୍ୟରେ ବଦଳିଲା ପାଗର ମିଜାଜ। କାଳବୈଶାଖୀ କମେଇଲା ତାତି। ଆଜି ଏହିସବୁ ଜିଲ୍ଲାରେ ପ୍ରବଳ ଛେଚିବ। କୁଆପଥର ସହ ବିଜୁଳି ଘଡ଼ଘଡ଼ି ବର୍ଷା। ରାଜ୍ୟରେ ପାଗର ମିଜାଜ ବଦଳାଇ ଦେଇଛି କାଳବୈଶାଖୀ। ସାରା ରାଜ୍ୟରେ ପାଗ ବଦଳିବା ଯୋଗୁଁ ତାତି କମିଛି ଆଉ କିଛିଟା ଆଶ୍ୱସ୍ତି ଅନୁଭବ କରୁଛନ୍ତି ଲୋକେ। ସୋମବାର 9ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁରରେ କୁଆପଥର ସହ ବର୍ଷା ଘଡ଼ଘଡ଼ି ହୋଇପାରେ। ଆସନ୍ତା 24 ଘଣ୍ଟାରେ ଦିନର ତାତି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ସୋମବାର 9ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁରରେ କୁଆପଥର ସହ ବର୍ଷା ଘଡ଼ଘଡ଼ି ହୋଇପାରେ। ପବନର ଝଟକା 50ରୁ 60 କିଲୋମିଟର ବେଗ ଯାଏ ଛୁଇଁପାରେ ବୋଲି ମଧ୍ୟ ପାଣିପାଗ ବିଭାଗ ସତର୍କ କରାଇଛି। କେବଳ ଏହି 9ଟି ଜିଲ୍ଲା ନୁହେଁ, ବାକି ଜିଲ୍ଲାରେ ବି ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ଅଛି। ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଜୋରେ ପବନ ବହିବା ସହ ପବନର ଝଟକା 40ରୁ 50 କିଲୋମିଟର ଯାଏଁ ଛୁଇଁପାରେ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଶନିବାର ଝାରସୁଗୁଡ଼ାରେ 44.7 ଡିଗ୍ରୀ ତାପମାତ୍ରା ରେକର୍ଡ ହେବା ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ରବିବାର ଏଠାରେ ତାପମାତ୍ରା 35 ଡିଗ୍ରୀକୁ ଖସିଛି। ଭୁବନେଶ୍ୱର ଦିନ ତାପମାତ୍ରା ସର୍ବାଧିକ 38.1 ଡିଗ୍ରୀ ରହିଛି। ସବୁ ସ୍ଥାନର ତାପମାତ୍ରା 40 ଡିଗ୍ରୀ ଭିତରେ ରହିଛି। Bureau report, News 95 Odia.